ଆପଣଙ୍କୁ ଯଦି ଖାଇବା କିଛି ସାମାନ, ଯଦି ଥାଳି ଫାଳି ଦରକାର ଅଛି, ସିଲଭର ବହୁତ ମାତ୍ରାରେ ଦେଖନ୍ତୁ, ଲାଇନ ପୁରା ଲାଇନ, ବହୁତ ଲୋକମାନେ ଦେଖୁଛନ୍ତି ବି ଭାଇ, ରିଆକ୍ସନ ବହୁତ ବହୁତ ପ୍ରକାର ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବଢିଆ ଥିବେ, ଖୁସିରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଜବରଦସ୍ତ ଭିଡ଼ିଓ ନେଇକି ଆଇଛି, ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ। ଆଉ ଭିଡ଼ିଓଟା ହେଇକି ବାଲିଆପାଳ ଭିତରେ କାଳିକାପୁର ଗୋଟେ ଜାଗା ଅଛି, ତ ସେଠିକି ହେଇଛି ମକର ମେଳା ଉପଲକ୍ଷେ ମେଳା ବସିଛି, ବହୁତ ବଡ ମେଳା। ତ ଚ୍ୟାନେଲ ଭିତରେ ବନେଇ ରୁହନ୍ତୁ, ଭିଡ଼ିଓଟା ଜବରଦସ୍ତ और ଖାସ ହେବା ଯାଉଛି। ତ ଫାଇନାଲି ଆମେ ଏବେ ଅଛୁ ପାଲିଆ ପୁଲ, ବାଲିଆପାଳ ପୁଲ ଉପରେ। ଦେଖିପାରୁଥିବେ, ତାର ଭ୍ୟୁସ୍ ଆପଣ ଦେଖିକି ଜାଣିପାରୁଥିବେ। ତ ଚ୍ୟାନେଲ ଭିତରେ ସାଙ୍ଗ ବନେଇକି ରୁହନ୍ତୁ। ଆଉ ସେଠିକାର ମେଳା କେମିତି କିସ ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ। ଆଉ ଏଇଟା ଜାଣି ରଖନ୍ତୁ, ମୋ ନାଁ ଅଛି ସରୋଜ ଅଛି, ମାଇ ଚ୍ୟାନେଲ ଇଣ୍ଡିଆନ ସରୋଜ। ତ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମକର ମେଳା ଉପଲକ୍ଷେ କେମିତି ସୁନ୍ଦର ମେଳା ହେଇଛି, ତ ଆପଣମାନଙ୍କୁ ଫୁଲ ଭିଡ଼ିଓ ଦେଖିବାର ଅଛି, ତ ବନେଇକି ରୁହନ୍ତୁ। ତ ଚାଲ ସାଙ୍ଗମାନେ, ଆମେ ଏବେ ଗାଡ଼ି ଷ୍ଟାର୍ଟ ମାରିଲୁ, କାହିଁକି ନା ସେ ମେଳାକୁ ଆପଣମାନଙ୍କୁ ଦେଖିବାର ଅଛି। ତ ବନେଇକି ରୁହନ୍ତୁ, ଆମେ ଏବେ ଚାଲିଲୁ। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ଜବରଦସ୍ତ ହେବାକୁ ଯାଉଛି। ତ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ପୁରା ଏନ୍ଜୟ ସାଥିରେ ଆଜି ଆପଣମାନଙ୍କୁ ଫିଟେଇ ଦେଉଛି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ କାଳିକାପୁର ମେଳା ମାନେ ମକର ଉପଲକ୍ଷେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯିବୁ ଆଉ ପୁରା ଫୁଲ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି। ତ ବନେଇକି ଆସନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଗେଟ୍ଟା କେମିତି ସୁନ୍ଦର ଭାବରେ ସଜା ହେଇଛି। ତ ଆପଣମାନେ ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ, ବହୁତ ମାତ୍ରାରେ ଲୋକ ବି ଆସନ୍ତି ତ ମେଳା ଦେଖିବାର ଅଛି। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ଆସନ୍ତୁ। ତ ସାଙ୍ଗମାନେ, ଦେଖିଥିବେ ଷ୍ଟାର୍ଟିଂରୁ ପୁରା ବହୁତ ମାତ୍ରାରେ ଭିଡ଼ ହେଇଛି। ତ ଷ୍ଟାର୍ଟିଂରୁ ଦୋକାନ ଫୋକାନ ବସି, ପରିବା ଫରିବା ଦୋକାନ। ତ ଆପଣମାନେ ଦେଖନ୍ତୁ, ଆଉ କେବେ ଯଦି ଆସିନାହାନ୍ତି ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଚ୍ୟାନେଲ ତ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ହେଇଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ଆପଣଙ୍କୁ ବୁଲେଇ ବୁଲେଇ ସବୁ କିଛି ଦେଖିବାର ଅଛି। ତ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ। ତ ଆସନ୍ତୁ, ମାନେ ଚାଲନ୍ତୁ, ଆପଣଙ୍କୁ ପୁରା ମେଳା ଲାଷ୍ଟକୁ ଆମେ ପଳେଇ ଆସୁ ଆଉ ଗୋଟେ ଗୋଟେ ପୁରା ଗଳି ଗଳି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ତ ଚ୍ୟାନେଲ ତ ବନେଇକି ରୁହନ୍ତୁ। ତ ଆସନ୍ତୁ ସାଙ୍ଗ, ଗୋଟେ ଗୋଟେ ଗଳି ପୁରା 50ଟା ଗଳି, ଆପଣମାନେ ପୁରା ବନେଇକି ରୁହନ୍ତୁ, ପୁରା ଜବରଦସ୍ତ ହେବାକୁ ଯାଉଛି। ଆସନ୍ତୁ, ଚାଲ ସାଙ୍ଗମାନେ। ଇଏ ହେଉଛି ଫାଷ୍ଟ ଗଳି, ପ୍ରଥମ ଗଳି। ତ ଦେଖିପାରୁଥିବେ 180 ଟଙ୍କାରେ ଆପଣମାନେ ହିଲ୍ସ ନେଇକି ଆପଣମାନେ ଯାଇପାରିବେ। ଆଉ ଏପଟେ ଦେଖିପାରୁଥିବେ ପୁରା ଯେତେ ସିଲଭର ସାମାନ, ଏପଟ ସବୁ ସାମାନ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଆସନ୍ତୁ, ଆହୁରି ଆଗକୁ ଆହୁରି ବହୁତ ସୁନ୍ଦର ଜିନିଷ ଅଛି। ତ ଆପଣମାନେ ଆସନ୍ତୁ, ଚାଲ। ଫ୍ୟାନ୍ସ ଅଡିଏନ୍ସ ଦେଖନ୍ତୁ, ତାକି ଏ ମେଳାକୁ ଆସିକି ବୁଲିକି ଯାଆନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ହେଇଛି। ତ ସାଙ୍ଗମାନେ, ଦେଖିବେ ତ ଏଇ ଏ ସାଇଡର ଯେତେ ସବୁ ଲେଡିଜର ସାମାନ, ଯେତେ ଜୁତା ସବୁ, ଆଉ ବହୁତ ଶସ୍ତାରେ ବହୁତ ସୁନ୍ଦର ଆପଣମାନେ ପାଇପାରିବେ। ତ ଆପଣମାନେ ଆସନ୍ତୁ ସାଙ୍ଗମାନେ ଆଉ ବୁଲିକି ଯାଆନ୍ତୁ, ଯାହା ବି ସାମାନ ଦରକାର ଅଛି। ବହୁତ ମେଳା, ବଡ ମେଳା। ତ ଆପଣମାନେ ଆସିକି ବୁଲିକି ଥରେ ଯାଆନ୍ତୁ। ଆସନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖିଥିବେ ସାଇଡରେ, ଗୋଟେ ସାଇଡରେ ପୁରା ଲେଡିଜର ସାମାନ ପୁରା ଭର୍ତ୍ତି, ପୁରା ଯେତେ ଜୁତା ଦେଖିବ ବିଭିନ୍ନ ପ୍ରକାର ଜୁତା। ତ ଆପଣଙ୍କୁ ବହୁତ ଶସ୍ତାରେ ପାଇବେ। ତ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଦେଖିପାରୁଥିବେ। ବୁଝିଲୁ? ତ ଦେଖିବା ଯେ ପଛପଟ ଦେଇକି ଆସିଲା ପରେ ଆପଣଙ୍କ ଜୁତା ଦୋକାନ ଦେଖେଇଲୁ ପୁରା ଗୋଟେ ସାଇଡରୁ। ତ ଏପଟେ ଛୋଟ ଛୋଟ ଛୁଆମାନେ ଟେଡି ଖେଳୁଛନ୍ତି, ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ କେବେ ଖେଳିଛନ୍ତି ୟା ଭିତରେ ଛୋଟ ଟାଇମରେ, ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଦେଖନ୍ତୁ, ଦେଖିକି ଆପଣମାନେ କେମିତି ହେଇଛି କୁହନ୍ତୁ। ତ ଆସନ୍ତୁ ସାଙ୍ଗମାନେ। ତ ଆପଣ ଦେଖନ୍ତୁ ୟାର ଦୃଶ୍ୟ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଆସନ୍ତୁ ଭିତରକୁ, ଏପଟକୁ ନେଇଯିବ। ସାଇଡରେ ଜମ୍ପିଂ, ଆପଣମାନେ ଆସିକି ଜମ୍ପିଂ କରିପାରିବେ। ସନ୍ଧ୍ୟା ଟାଇମରେ ଦେହ ହାତ ଗରମ ହବ, ଆପଣ ଆସନ୍ତୁ। ସାଙ୍ଗମାନେ, ଏବେ ଗୋଟେ ଗଳି ଆପଣଙ୍କୁ ଦେଖେଇଲୁ, ଏବେ ଅଛି ସେକେଣ୍ଡ ନମ୍ବର, 2 ନମ୍ବର ଗଳିରେ ଆପଣ ପଶିଯାଇଛି। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ ଆଉ ଭିଡ଼ିଓଟା ବହୁତ ଖାସ ଆଉ ଜବରଦସ୍ତ। ଏଠି ଲେଡିଜର ସାମାନ ଅଛି। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆସନ୍ତୁ, ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ମାତ୍ରାରେ ଭିଡ଼ ହେଇଛି। ଆପଣମାନେ କମେଣ୍ଟ କରିଥିଲେ କି କାଳିକାପୁର ମେଳା ଫୁଲ ଭିଡ଼ିଓ ବନାଅ, ତ ଆପଣଙ୍କୁ ବନଉଛୁ। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ପୁରା ଜବରଦସ୍ତ ଖାସ ଅଛି। ତ ଆସନ୍ତୁ, ଦେଖନ୍ତୁ, ବହୁତ ସାମାନ ଅଛି, ବହୁତ ମାତ୍ରାରେ ଲୋକ ବି ହେଇଛି। ତ ଆସନ୍ତୁ, ଚାଲ। ତ ସାଙ୍ଗମାନେ, ଦେଖିବେ ତ ହରେକ ମାଲ 10 ଟଙ୍କା ଏ ସାଇଡରେ ବିକା ହଉଛି। ତ ଏପଟରେ କିଛି ସାମାନ ଅଛି, ମାନେ ବହୁତ ରେଟ୍ ବି ଅଛି, କମ ଅଛି। ତ ଆପଣ ଦେଖି ଚାହିଁକି ନେଇପାରିବେ, କାହିଁକି ନା ଏଠି ଜଳେଶ୍ୱର ପାଖର, ମାନେ ପାଖ ଆସିଯାଉଛି ୱେଷ୍ଟ ବେଙ୍ଗଲରେ। ତ ଆପଣ ଚ୍ୟାନେଲ ଖେଳିବା ପାଇଁ। ତ ଦେଖନ୍ତୁ ଫୁଟବଲ। ଏଠି 10 ଟଙ୍କାରେ ସବୁ କିଛି ସାମାନ ନେଇକି ଯାଇପାରିବେ। ଆଉ ବହୁତ ମାତ୍ରାରେ ଭିଡ଼ ବି ହେଇଛି। ଭିଡ଼ିଓ ବନେଇବାଟା ଏତେ ମୁସ୍କିଲ, କାହିଁକି ନା ବହୁତ ଲୋକମାନେ ବି ଆସୁଛନ୍ତି ଆଉ ପବ୍ଲିକର ରିଆକ୍ସନ ଆପଣ ଦେଖିକି ବୁଝିପାରିବେ। ତ ଦେଖନ୍ତୁ, 10 ଟଙ୍କା ସାମାନ, ବହୁତ ଭିଡ଼ ଲାଗିଛି ଏଠି।
ତ ସାଙ୍ଗମାନେ, ଆପଣଙ୍କୁ ଯଦି ଖାଇବା କିଛି ସାମାନ, ଯଦି ଥାଳି ଫାଳି ଦରକାର ଅଛି, ସିଲଭର ବହୁତ ମାତ୍ରାରେ ଦେଖନ୍ତୁ, ଲାଇନ ପୁରା ଲାଇନ ଲାଗିଛି। ଇଏ ହଉଛି 3 ନମ୍ବର ଗଳି। ତ ଆପଣ ଆସନ୍ତୁ, ପୁରା 50ଟା ଗଳି ଆପଣଙ୍କୁ ଦେଖିବାର ଅଛି। ତ ଚ୍ୟାନେଲ ବନେଇକି ରହନ୍ତୁ, ପୁରା ଜବରଦସ୍ତ ଭିଡ଼ିଓ ହେବାକୁ ଯାଉଛି। ଆସନ୍ତୁ, ଚାଲନ୍ତୁ। ସାଇଡରେ ଥାଳି ଫାଳି ଦୋକାନ ମାନେ ବିକା ଯାଉଛି। ତ ଏପଟରେ ଦେଖିବେ ଛେନା, ଆପଣମାନେ ଛେନା ଖାଇପାରିବେ। ଆଉ ଆଗକୁ ତ ବହୁତ ମାତ୍ରା ଦୋକାନୀ ବି ଅଛି। ତ କିଛି କେଣେ ଭିଡ଼ିଓ ହେଇନାହିଁ, ଭିଡ଼ିଓ ଲମ୍ବା ହବ, ବଟ୍ ଭିଡ଼ିଓ ପୁରା ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ତ ବନେଇକି ରୁହନ୍ତୁ, ସବୁ କିଛି ଦେଖିକି ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆସିକି ବୁଲିକି ଯାଇପାରିବେ। ୟାର ଶେଷ ହଉଛି ଜାନୁଆରୀ ଫେବୃଆରୀ 5 ତାରିଖ। ତ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମାନେ ଆପଣମାନେ ଯଦି ଆପଣମାନଙ୍କ ଭଉଣୀ କି ଆପଣଙ୍କ ଗର୍ଲଫ୍ରେଣ୍ଡ ମେ ବି ଆପଣଙ୍କୁ କିଛି ବି ଯଦି ଗିଫ୍ଟ କରିବାର ଅଛି, ତ ଏଇଠି ଦେଖି ବହୁତ ପ୍ରକାର ସାମାନ, ପୁରା ଲେଡ଼ିଜ୍ର ସାମାନ ଭର୍ତ୍ତି ହେଇଯାଇଛି। ଆପଣଙ୍କୁ ଦେଖେଇବି ପାଖକୁ ଆସିକି। ତ ଦେଖନ୍ତୁ, ଇଏ ଗୋଟେ ଦୋକାନୀ ନୁହେଁ, ବହୁତ ଦୋକାନୀ ଅଛି। ତ ଆପଣମାନେ ଆସନ୍ତୁ, ଆଗକୁ ଆହୁରି ଲମ୍ବା ଲାଇନ୍ ପଡ଼ିଛି। ତ ଆପଣମାନେ ଚ୍ୟାନେଲ ବନେଇକି ରୁହନ୍ତୁ। ଚାଲନ୍ତୁ, ଚାଲ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲୁ ଟିଲ୍ସର ସାମାନ ଦେଖେଇଲୁ, ଏବେ ଲୁହା ସାମାନ ଆସିଲା। ମାନେ କେତେ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ତ ଆପଣମାନେ ଖାଲି ବନେଇକି ରୁହନ୍ତୁ। କେବେ ଯଦି ଆପଣ ଆସିବାର ଅଛି ନା, ସାମାନ କିଣିକି ନେଇଯିବାର, ତ ଏଇ ମେଳାକୁ ଆସନ୍ତୁ। ମେଳା ନାମ ହଉଛି କାଳିକାପୁର ମେଳା, ହରବାଜ ମେଳା ତାକୁ କୁହନ୍ତି ବି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଦେଖିକି ଯାଆନ୍ତୁ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ବୁଲିକି ଦେଖନ୍ତୁ, କାହିଁକି ନା ମୁଁ ଅଧିକା ସମୟ ଆପଣଙ୍କୁ କହିପାରିବିନି। ଆପଣଙ୍କୁ ସେ ଦେଖେଇବି କି ଏଇ ସାମାନ ବିକ୍ରି ହେଉଛି। ତ ଆପଣମାନେ ଦେଖନ୍ତୁ, ଆସନ୍ତୁ। ସାଙ୍ଗମାନେ, ଯେମିତି ଲୁହା ସାମାନ ଏପଟରେ ଶେଷ ହେଇଗଲା। ତ ଆପଣଙ୍କୁ ଦେଖନ୍ତୁ, ଏପଟ ଫିର ଲେଡିଜର ସାମାନ, ସେଇ ଜୁତା ଫୁତା ବୋ ହେନ୍ ତେନ୍ ପୁରା ବହୁତ ପ୍ରକାର ଜିନିଷ ଅଛି। ତ ଦେଖିପାରୁଥିବେ, ଆମେ 5 ନମ୍ବର ଗଳିକି ପହଞ୍ଚି ଯାଇଛୁ। ତ ଆସନ୍ତୁ, ଆପଣମାନଙ୍କୁ ଆଉ ବୁଲେଇକି ସବୁ କିଛି ଦେଖିବାର ଅଛି। ତ ଲାଷ୍ଟରୁ ଆପଣମାନଙ୍କୁ ଆହୁରି ଅଲଗା ଅଲଗା କିଛି ଜିନିଷ ଦେଖିବାର ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ କରିବେ ଇଣ୍ଡିଆନ ଫଟୋ ଚ୍ୟାନେଲକୁ। ତ ଆପଣମାନେ ଆସନ୍ତୁ। ଆମ ମାନେ ପୁଅ ପିଲାଙ୍କର ସାମାନ ବିକ୍ରି ହଉଛି, ଦେଖିପାରୁଥିବେ, ଟୋପି କତୁରୁ ଚଷମା କତୁରୁ ସବୁ କିଛି ସାମାନ ବିକ୍ରି ହଉଛି। ତ ଆମେ ବି ଗୋଟେ ହ୍ୟାଣ୍ଡ ନେବାର ଅଛି, ତ ଦେଖିବାର ଅଛି। ତ ଆସନ୍ତୁ ଆଉ ପଚାରିକି ବୁଝିବା, ଆସନ୍ତୁ। ଗୋଟେ ହ୍ୟାଣ୍ଡ ନେଲୁ ହାତରେ ଗଳିବା ପାଇଁ, କାହିଁକି ନା ଆମେ ଖେଳ ଫେଳ ଯାଉଛୁ କ୍ରିକେଟର। ତ ଦୋକାନୀ ଭାଇର ଦେଖି ନିଅନ୍ତୁ, ବହୁତ ସୁନ୍ଦର ବି ହେଇଛି, ସାମାନ ବି ବହୁତ ଭରପୁର ବିକ୍ରି ହଉଛି। ବହୁତ ଲୋକମାନେ ଦେଖୁଛନ୍ତି ବି ଭାଇ, ରିଆକ୍ସନ ବହୁତ ବହୁତ ପ୍ରକାର ରହୁଛି। ତ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଦେଖିପାରୁଥିବେ, ଆମେ ପେମେଣ୍ଟ କରିବୁ ଏବେ ପହଞ୍ଚିବୁ। ତ ଆପଣ ଦେଖନ୍ତୁ, ବହୁତ ମାତ୍ରାରେ ଭିଡ଼ ହେଇଛି। ଆଉ ଆସନ୍ତୁ, ଆପଣଙ୍କୁ ନେଇକି ଯିବୁ, ଆସନ୍ତୁ, ଚାଲ। ତ ସାଙ୍ଗମାନେ, ଆପଣଙ୍କୁ 10 ଟଙ୍କା ଦେଖିଲେ, ଏବେ 5 ଟଙ୍କିଆ ଦେଖିପାରୁଥିବେ, 5 ଟଙ୍କା। ତ ଆପଣମାନେ 5 ଟଙ୍କାର ସବୁ ସାମାନ ଆପଣମାନେ ନେଇକି ଯାଇପାରିବେ। ତ ଦେଖନ୍ତୁ ବୁଲେଇ ବୁଲେଇ ଆପଣଙ୍କୁ ପୁରା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖିକି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
10 টাকা, 20 টাকা। মনে রাখবেন, বিক্রিত জিনিস পরিবর্তন।
ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଛୋଟ ଛୋଟ ମୂର୍ତ୍ତି ଅଛି, ଭଗବାନଙ୍କ ମୂର୍ତ୍ତି ଅଛି। ତ ଦେଖନ୍ତୁ ଆଉ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ କୋଉଠୁ କୋଉଠୁ ଦେଖୁଛନ୍ତି ତା ବି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ବିଶେଷ କରି ବାଲିଆପାଳ ଭିତରୁ ଯିଏ ବି ଦେଖୁଛି, କମେଣ୍ଟ କରି ଜଣେଇବେ। ଆସନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ବେଳେ ମେଳା। ତ ଆମେ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନୁ। ତ ଆଉ କିଛି ଆପଣ ନୂଆ ଜିନିଷ ଦେଖିବାକୁ ଦେଖିବ, ଖାଇବାଟା ମାନେ ଖାଇବା ଇଏରେ ଆମେ ପଶିଛୁ। ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କେବେ ଯଦି ବହୁତ ମେଳାକୁ ଘୁରିବାର ଅଛି ଫୁଲ୍, ତ ଆପଣମାନେ ଆସିକି ଘୁରି ଯାଇପାରିବେ। ବଟ୍ ଭିଡ଼ିଓ ଏତେ ଲମ୍ବା କରିବାନି ଆମେ, ତ ଆପଣଙ୍କୁ ସର୍ଟକଟ୍ରେ ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ତ ସାଙ୍ଗମାନେ, ଦେଖିବା ଯେ ଆମ ଗାଁରୁ ଆସିଛନ୍ତି ମେଳା ବୁଲତେ। ଇଏ ଜଣେ ସାନ ଭାଇ ଆସିଛି। ଆଉ ଏଠି ଆମର ଅଛି ଦି ଜଣ, ଜଣେ ବନ୍ଧା ଛୁଆ ମୁହଁ କରୁଛି, ନାଜରେ ମୁହଁ କରିଦଉଛି। ଆଜ୍ଞା। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଇ ଜଣେ ମେଳାରେ ଦେଖା ହେଲା। ତ ଭାଇକି ପଚାରିବା କି ମେଳାଟା କେମିତି କଣ ହେଇଛି ଆଉ ତାଙ୍କୁ କେମିତି ଲାଗିଛି, ତ ସେଇଟା ପଚାରିବାର ଅଛି। ତ ଆସନ୍ତୁ, ଆପଣମାନେ ପାଖକୁ ଆସନ୍ତୁ, କ୍ୟାମେରାମ୍ୟାନକୁ ଭାଇ କହିବି। ତ ଆସନ୍ତୁ। ତ ଭାଇ, ପ୍ରଥମେ ଆପଣଙ୍କୁ ପଚାରିବି, ଆପଣଙ୍କ ନାଁ କଣ?
ବଳରାମ ପାତ୍ର।
ବଳରାମ ପାତ୍ର। ଆପଣଙ୍କ ଘର କୋଉଠି?
ବାଲିଆପାଳ।
ବାଲିଆପାଳ ଅଞ୍ଚଳରେ। ତ ମେଳାକୁ ଆସିଲୁ, ଆପଣଙ୍କୁ କେମିତି ଲାଗିଲା?
ଆସିଲେ ମେଳାର ବହୁତ ଦୋକାନ ଫୋକାନ ରହୁଛି, ଫୁଲ ଫୁଲ ବିଭିନ୍ନ ପ୍ରକାର ଦୋକାନ ରହୁଛି। ଆମେ ଆସିଲେ ମେଳା ବୁଲିଲେ ମଜା ବି କଲେ, କିଛି ଘର ଫ୍ୟାମିଲି ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଭାଇଙ୍କି ପଚାରିଲା ମତ ନେଇକି। ତ ଆପଣମାନେ ଦେଖିଥିବେ ଭାଇ ବହୁତ ମାନେ ଖୁସି ଅଛି ମେଳାକୁ ନେଇକି। ଆଉ ଭାଇ ବହୁତ ସାରା ମାନେ କହିଲେ କି ଘର ସାମାନର କିଛି ସାମାନ ନେଇପାରିବେ। ତ ଆପଣଙ୍କୁ ଭାଇଙ୍କର କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ମତେ ତ ବହୁତ ବଢିଆ ଲାଗିଲା, ଜବରଦସ୍ତ ହେଇଛି ମେଳାଟା। ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭାଇ ଧନ୍ୟବାଦ, thank you ଯୋଗ ଦେବାରୁ।
Thank you.
ଠିକ ଅଛି, ତ ଆପଣମାନେ ଆସନ୍ତୁ, ଚ୍ୟାନେଲ ବନେଇ ଦିଅନ୍ତୁ ଆଉ ଭିଡ଼ିଓ। ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ଭିତରକୁ ନେଇକି ଆସିଥିଲୁ କି ଖାଇବା ମାନେ ସାମାନ ଦୋକାନୀ କେମିତି ଆପଣଙ୍କୁ ଦେଖେଇଲୁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କାହ୍ନା ଫାଷ୍ଟଫୁଡ ଷ୍ଟୋର ଦେଖିପାରୁଥିବେ। ତ ବହୁତ ଜବରଦସ୍ତ, ମାନେ ଏଠି ସାମାନ ସବୁ ବିକ୍ରି ଚାଲିଛି। ତ ପ୍ରଥମେ ଭାଇଙ୍କୁ ପଚାରିବି, ଭାଇ ଆପଣଙ୍କ ନାଁ କଣ?
ମୋ ନାଁ କୃଷ୍ଣା।
କୃଷ୍ଣା, ଭାଇଙ୍କ ନାଁ କୃଷ୍ଣା। ତ ସାଙ୍ଗମାନେ ଦେଖିପାରୁଥିବେ, ଦୋକାନୀ ଦେଖିପାରୁଥିବେ, ବହୁତ ବଡ ବି ହେଇଛି ଆଉ ବହୁତ ସାମାନ କିଛି ବିକ୍ରି ବି ହଉଛି। ତ ପ୍ରଥମେ ଆପଣଙ୍କୁ ପଚାରିବି ଭାଇ, ଏଇ ଯେ ବନଉଛନ୍ତି, ଆପଣଙ୍କର ରେଟ୍ କେତେ ଆସିଛି?
ଏ ରେଟ୍ ହେଉଛି 50 ଟଙ୍କା।
50 ଟଙ୍କା। ତ ସାଙ୍ଗମାନେ, 50 ଟଙ୍କାରେ ଆପଣମାନେ ଦୋସା ଖାଇକି ଯାଇପାରିବେ, ପୁରା ଜବରଦସ୍ତ। ଆମେ ତ ଖାଇନୁ, ବଟ୍ ଖାଇକି ଟେଷ୍ଟ କରିବୁ କେମିତି ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପୁରା ଭାଇଙ୍କର ମେଳାରୁ ବାହାରିବୁ ଫ୍ରଣ୍ଟରେ।
ଏ ଛୁଆ ଏଇ ତ।
ତ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ବି ଲାଗିଛି। ତ ଆପଣମାନେ ଆସନ୍ତୁ ଭାଇଙ୍କ ଦୋକାନରୁ, ବହୁତ ମାତ୍ରାରେ ଭିଡ଼ରେ ଖାଇକି ବି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଯଦି ଆପଣମାନେ କେବେ ଆସିନାହାନ୍ତି ତ ଆସନ୍ତୁ, ଦେଖିପାରୁଥିବେ ଭେଲପୁରୀ। ଆସନ୍ତୁ ସାଙ୍ଗମାନେ, ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଭାଇକି କହିବି କି ଭାଇ, ମୋ ଚ୍ୟାନେଲ ନା ଇଣ୍ଡିଆନ ସରୁ, ତ ଆପଣ ମୋର ଫ୍ରେଣ୍ଡ କହିଦେଇକି ସବସ୍କ୍ରାଇବ କରିବା ପାଇଁ। ତ ଦେଖିପାରୁଥିବେ, ଭାଇ ପୁରା ସାମାନ ବନେଇ ଚାଲିଛନ୍ତି। ତ ଆପଣମାନେ ଆସନ୍ତୁ ଆଉ ଖାଇକି ଦବାଇକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଚାଲନ୍ତୁ ସାଙ୍ଗ, ଆଗ ପାଖକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ସେଠି ଆପଣଙ୍କୁ ଦେଖେଇଲୁ କୃଷ୍ଣା କଥା। ତ ଏବେ ଦେଖି ଏଗ ରୋଲ ବନାଯାଉଛି। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ନବୀନ ବାବୁ।
ନବୀନ ବାବୁ। ତ ଆପଣମାନେ ଆସନ୍ତୁ, ନବୀନ ବାବୁଙ୍କ ପାଖରେ ଏଗ ରୋଲ ଖାଇକି ଯାଆନ୍ତୁ, କେବେ ଭୁଲି ପାରିବେନି। ତ ଆପଣମାନେ ଟେଷ୍ଟ କରିକି ଥରେ ଦେଖିକି ଯାଆନ୍ତୁ। ତ ଆପଣମାନେ କମେଣ୍ଟରେ ଜଣେଇବେ, ଖାଇକି ଆପଣମାନେ ନିହାତି ଯାଆନ୍ତୁ। ତ ଦେଖିପାରୁଥିବେ, ଚାଲନ୍ତୁ ଚାଲ। ଆଉ ଆସିଥିଲେ ଆମ ଭାଇମାନେ ଦେଖାହେଲେ। ତ ଦେଖିପାରୁଥିବେ, ଭାଇମାନେ ହାଇ କରିଦିଅନ୍ତୁ ଆଉ କହିଦିଅନ୍ତୁ ଇଣ୍ଡିଆନ ସରୁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ ଆଉ ବୁଲିକି ଥରେ ଯାଆନ୍ତୁ। ପୁରା ଭିଡିଓ ଆପଣମାନେ ଦେଖିକି ରୁହନ୍ତୁ, ପୁରା ଜବରଦସ୍ତ ଖାସ ଆସୁଛି। ଆସନ୍ତୁ, ଚାଲ। ତ ସାଙ୍ଗମାନେ, ପୁରା ଭରପୁର ପୁରା ବନା ଚାଲିଛି ଖାଇବାର, ଦେଖିପାରୁଥିବେ। ଆଉ ଭାଇ ପୁରା ବହୁତ ସ୍ପିଡରେ ବନୁଛି। ତ ଆଉ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଦୋସା ଖାଇକି ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ ଆସନ୍ତୁ, ପୁରା ଲାଇନରେ ଦେଖିବେ ଖାଇବା ଲାଗି। ତ ଆସନ୍ତୁ ସାଙ୍ଗ, ଚାଲ। ମାନେ ଆପଣଙ୍କୁ ତ ବୁଲେଇ ବୁଲେଇ ଦେଖୁଛି ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ଭିଡିଓକୁ ସବସ୍କ୍ରାଇବ କରି ରଖିବେ। ଭିଡିଓ ଦେଖନ୍ତୁ, ଇଣ୍ଡିଆନ ସରୁ ଚ୍ୟାନେଲ ମନେ ରଖିଥିବେ, ସବସ୍କ୍ରାଇବ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ। ତ ଆଗକୁ ଆସନ୍ତୁ ଆଉ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ। ତ ଆସନ୍ତୁ। ତ ସାଙ୍ଗମାନେ ଆସନ୍ତୁ, ଆଗକୁ ଆହୁରି ଆହୁରି ସାମାନ କିଛି ଅଛି, ତ ଆପଣଙ୍କୁ ଦେଖିବାର ଅଛି। ତ ଇଏ ଖାଇବାର ମାନେ ଏଣ୍ଡିଙ୍ଗ ହେଇନି ଏତିକି ଯାଏ। ତ ଆପଣ ବନେଇକି ରୁହନ୍ତୁ, ପୁରା ଦେଖିବାର ଅଛି। ଆସନ୍ତୁ। ପିସ୍ ଚିକେନ ଲାଗି, ଭେଜ ଚାଉମିନ, ତ ଆପଣ ସବୁ କିଛି ଖାଇବେ। ତ ଆପଣ ବନେଇକି ରୁହନ୍ତୁ, ଆପଣମାନେ ଆମେ ଖାଇକି ଆପଣଙ୍କୁ ନେଇକି ଯିବୁ। ଆସନ୍ତୁ। ମାଇକରେ ଡାକୁଛନ୍ତି କି ଶାନ୍ତିରେ ବସିରେ ମାନେ ଖାଇକି ଯାଇପାରିବେ। ଆପଣଙ୍କୁ ଭାଇଙ୍କର ଦେଖିପାରୁଥିବେ, ଦୋକାନୀ ପୁରା ବନା ଚାଲିଛି, ପୁରା ସବୁ କିଛି ସାମାନ ଅଛି। ତ ଆପଣମାନେ ଆସନ୍ତୁ, ବୁଲିକି ଖାଇକି ଯାଆନ୍ତୁ। ଆଉ ଆପଣମାନେ ଚ୍ୟାନେଲ ଭିତରେ ବନେଇ ଦିଅନ୍ତୁ, ଆହୁରି ଆଗକୁ ଭିଡିଓ ଅଛି। ତ ଆପଣମାନେ ଏଣ୍ଡ ପୂଜା ଦେଖନ୍ତୁ। ଆପଣ ଆସନ୍ତୁ। ଦେଖିପାରୁଥିବେ, ଆପଣମାନେ ଦେଖେଇଲୁ ଚାଟ୍, ଭେଲପୁରୀ, ଚିକେନ ଚାଉମିନ, ବିରିୟାନୀ ସବୁ କିଛି ଆପଣ ଦେଖିଲୁ। ଏବେ ଷ୍ଟାର୍ଟିଂ ମିଠା। ମିଠାରେ ଆପଣମାନେ ବହୁତ ପ୍ରକାର ମିଠା ବିକା ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ ଆଉ ଦେଖିକି କମେଣ୍ଟ ଜଣାନ୍ତୁ। ଏମିତି ଯଦି ମିଠା କେବେ ଦେଖିଛନ୍ତି ଆଉ ଯଦି ଖାଇଛନ୍ତି ବି କମେଣ୍ଟ କରିବି ଜାଣିବେ। ଆସନ୍ତୁ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମିଠା ପୁରା ବିକ୍ରି ଚାଲିଛି ପୁରା, ଦେଖିପାରୁଥିବେ। ତ ଦେଖିକି ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି। ପୁରା ମେଳାର ଯେତେ ସବୁ ଦୋକାନୀ ଅଛି, ତ ଆପଣଙ୍କୁ ଦେଖେଇଲୁ ଆଉ କେମିତି ଲାଗିଲା କମେଣ୍ଟ କରିବି ନିହାତି ଜଣେଇବେ। ତ ଏବେ ଆମେ ଯିବୁ। ତ ତା ପଛପଟ ସେପଟ ଆପଣଙ୍କୁ ଦେଖେଇଥିଲୁ। ତ ଆଗ ସାମ୍ନାରେ କେତେ ସାମାନର ଦୋକାନୀ ବଇଛି ଆଉ କଣ କଣ ବିକ୍ରି ହଉଛି, ତ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ବଢିଆ ଲାଗିବ, ଜବରଦସ୍ତ ଲାଗିବ। ଆଉ ଭଲ ଲାଗୁଛି ଭିଡିଓକୁ ସେୟାର ବି କରନ୍ତୁ। ଆଉ ଆସନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ, ପୁରା 100 ଟଙ୍କାରେ ଆପଣମାନେ ସବୁ କିଛି ଜାମା କପଡା, ଶାଢୀ ଫାଢୀ ସବୁ କିଛି ନେଇପାରିବେ। ତ ଆସନ୍ତୁ ସାଙ୍ଗମାନେ, କିଣିକି ନେଇକି ଯାଆନ୍ତୁ ଆଉ ଭାଇଙ୍କର ଦୋକାନୀ ଦେଖି ନିଅନ୍ତୁ, ପୁରା ଜବରଦସ୍ତ। ସାଙ୍ଗମାନେ ଚାଲନ୍ତୁ। ଗାଁରେ ଆଉ ୟାକୁ କଣ କୁହନ୍ତି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆମ ଗାଁରେ ତ ବମ୍ବେ ଲଡୁ କହୁ। ତ ଆପଣଙ୍କୁ କେମିତି ଲାଗୁଛି ଆଉ ଯଦି ଖାଇଛନ୍ତି କମେଣ୍ଟରେ ନିହାତି ଜଣେଇବେ। ତ ଆସନ୍ତୁ ସାଙ୍ଗମାନେ।
ମାତ୍ର 30 ଟଙ୍କା।
ସାଙ୍ଗମାନେ, ଆପଣଙ୍କୁ ନେଇକି ଆସୁଛୁ। ତ ଲେଖା ହେଇଛି ମୋମୋସ୍ ଲେଖା ହେଇଛି। ତ ଆପଣମାନେ ମୋମୋସ୍ ଖାଇବେ ଯଦି ତ ଆସନ୍ତୁ ସାଙ୍ଗମାନେ। ଆଉ ଯଦି ଖାଇଛନ୍ତି କମେଣ୍ଟରେ ନିହାତି ଜଣେଇବେ। ତ ଫାଇନାଲି ସାଙ୍ଗମାନେ ଆସନ୍ତୁ, ଆଗକୁ ଆହୁରି ଭିଡିଓ ଅଛି, ଏଣ୍ଡ ଅପ୍ ପର୍ଯ୍ୟନ୍ତ ଦେଖ। ତ ସାଙ୍ଗମାନେ ଆସନ୍ତୁ, ଗରମ ଗରମ ଚିକେନ ପକୋଡା ଭାଇଙ୍କ କତିରୁ ଖାଇକି ଯାଇପାରିବେ। ଭାଇ ପୁରା ଗରମ ଗରମ ଛାଣୁଛନ୍ତି। ତ ଆପଣମାନେ ଖାଇକି ଆଉ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ ଭାଇଙ୍କର ଚିକେନ ପକୋଡା କେମିତି। ଭାଇ, ଆପଣଙ୍କ ନାଁ କଣ? ରଞ୍ଜନ। ତ ରଞ୍ଜନ ଭାଇ ମୋର ଆସନ୍ତୁ ଆଉ ହଉଛି ଆପଣମାନେ ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆମେ ତ ଖାଇନୁ, ଘୁରିକି ଆଇଲା ପରେ ଆପଣଙ୍କୁ ଖାଇବୁ। ତ ଆସନ୍ତୁ ସାଙ୍ଗମାନେ, ଆଗକୁ ଆହୁରି କିଛି ଦୋକାନ ଅଛି, ସାମାନ ଅଛି। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ। ଆସନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇଲୁ ମେଳା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଇଣ୍ଡିଆନ ସରୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଫାଇନାଲି thank you, Jay Jagannath.